ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳିବାର ଧାରା କାହିଁ କେଉଁ କାଳରୁ ପିଢି ପରେ ପିଢି ରହିଆସିଛି। କିନ୍ତୁ ବିଭିନ୍ନ କାରଣରୁ ଏ ଧାରାକୁ ଆମେ ଭୁଲିବାକୁ ବସୁଛନ୍ତି। ପୁଣି ଥରେ ଲୋକଙ୍କୁ ଏ ପୁରୁଣା ମାନସିକତା ଆଡ଼କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ନାଲକୋ ଓ ନାଲକୋ ମହିଳା ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଖୁସିଓଁ କି ତ୍ୟୋହାର। ତେବେ ମୁଖ୍ୟତଃ କୋଭିଡ ଯୋଗୁଁ 2 ବର୍ଷ ଧରି ପାର୍ବଣ ଋତୁ ଫିକା ପଡ଼ିଥିଲା। ଏଣୁ ଏ ବର୍ଷ ପରିସ୍ଥିତିରେ କିଛିଟା ଉନ୍ନତି ହୋଇଥିବାରୁ ପାର୍ବଣରେ ମଜା ନେବା ପାଇଁ ଆୟୋଜନ କରାଯାଇଥିଲା ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ନାଲକୋ ମହିଳା ସମିତିର ସଦସ୍ୟ ଭାଗ ନେଇଥିଲେ। ଅଧ୍ୟକ୍ଷା ସସ୍ମିତା ପାତ୍ର, ଅଭିନେତା ତଥା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏବଂ ସାମାଜିକ କର୍ମୀ ଶୁଭଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ରହି ଏହାକୁ ପ୍ରଶଂସା କରିଥିଲେ।
Celebrated as all of us have felt and said and celebrated.
ଆମେ ଦୁର୍ଗା ପୂଜାର ପ୍ରି ସେଲିବ୍ରେସନଟା କରିଛେ। ଖୁସିର ମାହୋଲ ଆସୁଛି, ପୂଜାର ଉତ୍ସବ ଆସୁଛି, ସେଲିବ୍ରେଟ୍ କରିବା ପାଇଁ ଆମେ ପାଇଛେ। ସେଥିପାଇଁ ଦୁର୍ଗା ପୂଜାର ସମସ୍ତଙ୍କ ହାର୍ଦ୍ଦିକ ଶୁଭକାମନା ଆଉ ଉତ୍ସବ ସମସ୍ତେ ଭଲରେ କରନ୍ତୁ।
ବହୁତ ଖୁସି ଲାଗିଲା ଆଜି ନାଲକୋ ଓମେନ୍ ଆସୋସିଏସନ୍ ଦ୍ୱାରା ଯେଉଁ ଖୁସିର ପର୍ବ ପାଳନ କରାଯାଇଥିଲା ଏବଂ ଏଥିରେ ଖୁସି ବାଣ୍ଟିବାର ପର୍ବ ପାଳନ କରାଯାଇଥିଲା। ଫେଷ୍ଟିଭ୍ ସିଜନ୍ ଆରମ୍ଭ ହେଉଛି, ସେ ଅବସରରେ ସମସ୍ତେ ମିଳିମିଶି କିଭଳି ଭାବରେ ଖୁସିର ପର୍ବକୁ ପାଳିବେ, ସେ ଦିଗରେ ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିଥିଲେ ଏବଂ ବହୁତ ଭଲ ଅନୁଭୂତି ରହିଥିଲା।
ନାଲକୋ ମହିଳା ସମିତି ତରଫରୁ ଯେଉଁ ପ୍ରୟାସ କରାଯାଇଛି, ପ୍ରି ସେଲିବ୍ରେସନ୍ କରାଯାଇଛି ଦୁର୍ଗା ପୂଜା ଉପଲକ୍ଷେ, ଗୋଟେ ନିଆରା ପ୍ରୟାସ। ସମସ୍ତଙ୍କୁ ଏକାଠି କରାଯାଇଛି, ସମସ୍ତଙ୍କୁ କୁହାଯାଇଛି ନିଜ ନିଜର କାର୍ଯ୍ୟକ୍ରମ ରଖିବା ପାଇଁ, କାରଣ ଏଇଟା ଗୋଟେ ଏକତ୍ରୀକରଣ ଭାବ। ଯେତେ ଶକ୍ତି ପୂଜା ଆମେ କରୁଛେ, ଆମେ ସମସ୍ତେ ଏକାଠି ମିଳିମିଶିକି କରୁ ଏବଂ ଯେତେବେଳେ ଗୋଟେ ମାହୋଲ ସୃଷ୍ଟି ହେଉଛି, ଦଶହରାର ମାହୋଲ, ପାର୍ବଣର ମାହୋଲ, ସମସ୍ତେ ଏକତ୍ରିତ ହୋଇଥାଉ ଏବଂ ଏକତ୍ରିତ ହୋଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଖୁସି ମିଜାଜର ସବୁ ସମସ୍ତେ ରହିଥାଉ।